ମରୁଡ଼ି ସ୍ଥିତି ନେଇ ଗୃହରେ ବିବୃତ୍ତି ରଖିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। 30ଟି ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲା କୋରାପୁଟ, ଖୋର୍ଦ୍ଧା, ନବରଙ୍ଗପୁର, କଟକ ଏବଂ କଳାହାଣ୍ଡିରେ ବୃଷ୍ଟିପାତ ସ୍ୱାଭାବିକ ହୋଇଛି। 25ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 314ଟି ବ୍ଲକ ମଧ୍ୟରୁ 79ଟି ବ୍ଲକରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 235ଟି ବ୍ଲକରେ ବୃଷ୍ଟିପାତ ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। 21ଟି ବ୍ଲକରେ ସ୍ୱାଭାବିକ ବୃଷ୍ଟିପାତ ଠାରୁ ଶତକଡ଼ା 59 ଭାଗରୁ ଉର୍ଦ୍ଧ୍ୱ ନିଅଣ୍ଟ ବର୍ଷା ହୋଇଛି। ଜଳଭଣ୍ଡାରରୁ ଚାଷ ପାଇଁ ଜଳ ଯୋଗାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ। ଗତବର୍ଷ ଏହି ସମୟରେ ଜଳଭଣ୍ଡାର ସ୍ଥିତି 28.28% ଜଳ ମହଜୁଦ ରହିଥିବା ବେଳେ ଚଳିତ ବର୍ଷ ମାତ୍ର 15.66% ଜଳ ମହଜୁଦ ରହିଛି। ତେବେ ମନ୍ତ୍ରୀଙ୍କର ବିବୃତ୍ତିରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ସ୍ଥାନ ପାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛି କଂଗ୍ରେସ। ସେଥିପାଇଁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ ଏବଂ ନାରାବାଜି କରିବା ସହିତ କକ୍ଷ ତ୍ୟାଗ କରିଥିଲେ।
ବିବୃତ୍ତି ଦେଇଛି ଖୋଲାଖୋଲି ଭାବରେ, ଆପଣମାନେ ପ୍ରେସ୍ ମିଡ଼ିଆ ସମସ୍ତେ ଥିଲେ। ଆଉ ବର୍ତ୍ତମାନ ବର୍ଷା ଯେହେତୁ କମ୍ ଅଛି, ବହୁ ଜାଗାରେ ଚାଷ ହେଇପାରିନି। ମୁଁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ବିବୃତ୍ତି ମୁଁ ଦେଇସାରିଛି।
ଚାଷୀ ଆତ୍ମହତ୍ୟା କଥା ଆପଣ ଉଠେଇଲେନି, ଯୋଉଟା ମାନେ ଉଦ୍ବେଗ ରହିଥିଲା।
ନାଇଁ, ମୋତେ ଡିରେକ୍ସନ୍ ସେଟା ନଥିଲା, ମୋ ଦୃଷ୍ଟିକୁ ସେଟା ଆସିନାହିଁ, ମୁଁ ସେଠୁ କହିବି। ବର୍ଷା କମ୍ ଅଛି, ସ୍ୱାଭାବିକ ଭାବେ ଯେଉଁ ବର୍ଷା ହେବା କଥା, କେତେ ଗୁଡ଼ାକ ବ୍ଲକରେ କାମ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ବର୍ଷା କମ୍ ଅଛି। ତଥାପି ଆଉ ସମୟ ଅଛି, ଆମେ ତାକୁ ନଜର ରଖିଛୁ, ବାରମ୍ବାର ମନିଟରିଂ କରୁଛୁ।
ଯଦି ବଲାଙ୍ଗୀରର ମରୁଡ଼ି ସମ୍ପର୍କରେ ଉତ୍ତର ରଖନ୍ତୁ ବୋଲିକିରି ନିର୍ଦ୍ଦେଶ ଦେଲେ ମାନ୍ୟବର ବାଚସ୍ପତି, ଏବଂ ମରୁଡ଼ି ଜନିତ ଆତ୍ମହତ୍ୟା କୃଷକର ଯେଉଁଟା ଉଠାଯାଇଥିଲା, ବିଧାନସଭାରେ ଆଲୋଚନା ହେଇଥିଲା, ତାର ଉତ୍ତର ମନ୍ତ୍ରୀ କେମିତି ଦେବେ ନାହିଁ? ଅତଏବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ପାଇଁ ବେଖାତିର ମନୋଭାବ ପୋଷଣ କରୁଛନ୍ତି, ଚାଷୀ ଆତ୍ମହତ୍ୟାକୁ ହେୟଜ୍ଞାନ କରୁଛନ୍ତି ଏବଂ ସେ ଉପରେ ଉତ୍ତର ରଖିବା ପାଇଁ ତାଙ୍କର ସତ୍ସାହସ ମଧ୍ୟ ନାହିଁ।